ବିଧାନସଭା ଡିସ୍ପେନ୍ସାରୀରେ କରୋନା ଟିକା ନେଲେ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଟିକା ଦେଲେ କ୍ୟାପିଟାଲ ହସ୍ପିଟାଲ ନର୍ସ ସ୍ମରଣିକା ରଣସିଂ। ଏପଟେ ଦିଲ୍ଲୀ ଏକ୍ସରେ ପ୍ରଥମ ଡୋଜ୍ ଟିକା ନେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟିକା ଦେଲେ ସିଷ୍ଟର ପି ନିବେଦା। ଚେନ୍ ଲୁଟି ଖସି ଯାଉଥିବା ଦୁର୍ଦ୍ଦାନ୍ତ ଅପରାଧୀକୁ ଧରିଲେ ଗାଁ ଲୋକେ। ପୋଲିସକୁ ହସ୍ତାନ୍ତର କରିବା ପରେ ନିର୍ଦ୍ଧୁମ ଛେଚିଲେ। ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲା ପୋଲିସ। ମୃତ ଘୋଷଣା କଲେ ଡାକ୍ତର। ଜଳୁଛି ଶିଳ୍ପ ସହର ଅନୁଗୁଳରେ, ଉପରକୁ ଉପରକୁ ଚଢୁଛି ପାରଦ। 4 ଦିନ ହେଲା ତାତି ଅସମ୍ଭାଳ। ପାଣିପାଗ ବିଭାଗର ନିର୍ଦ୍ଦେଶକ କହିଲେ ଆହୁରି 24 ଘଣ୍ଟା ତାତିରୁ ନାହିଁ ନିସ୍ତାର। ତୁଟୁନି ଓଡ଼ିଶା ପଶ୍ଚିମବଙ୍ଗର ସୀମା ବିବାଦ। ଉଭୟ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଚିହ୍ନଟ ହେଲା ସୀମା। ଓଡ଼ିଶାର 9ଟି ଗାଁର 36ଟି ସ୍ଥାନରେ ପୋତା ହେଲା ଖୁଣ୍ଟ। ପଶ୍ଚିମବଙ୍ଗର 13ଟି ଗାଁର 42ଟି ସ୍ଥାନରେ ସୀମା ଚିହ୍ନଟ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ସମ୍ପର୍କର ମୂଲ ଭୁଲିଗଲେ ସମ୍ପର୍କୀୟ। ଗୁଣିଆ ସନ୍ଦେହରେ ସମ୍ପର୍କୀୟ ଭାଇଙ୍କୁ ଗୋଟିଏ ଘରେ ବନ୍ଦୀ ରଖି 3 ମାସ କାଳ ଦେଲେ ନିର୍ଯାତନା। ଥାନାରେ ଏତଲା, ଅଭିଯୁକ୍ତ ଗିରଫ। ପୁରୀ ଶ୍ରୀମନ୍ଦିର ଚାରିପାଖରେ ପୁଣି ଆରମ୍ଭ ହେଲା ଉଚ୍ଛେଦ କାମ। ସିଂହଦ୍ୱାର ସମ୍ମୁଖ ପୁରାତନ ରାଧାବଲ୍ଲଭ ମଠ ଭାଙ୍ଗୁଛି ପ୍ରଶାସନ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜେସିବି ଲଗାଇ ଭଙ୍ଗାଯାଉଛି ମଠ। ଓଡ଼ିଶା ପାଇଁ ଗର୍ବ ଆଣିଲେ ବରଗଡ଼ର ଝିଅ। ଗୁଜରାଟର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରୁ ଏମ୍ଫିଲ୍ କଲେ ଡିଗ୍ରୀ ହାସଲ। ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ବଳରେ କଲେ କୃତିତ୍ୱ। ପାଲଟିଲେ ଅନ୍ୟମାନଙ୍କ ପାଇଁ ପ୍ରେରଣା।